କାଁ କରି ଗୋଡାଉନ ନାଇଁ କଲେ? କାଲି ଯେତେବେଲେ ସେମାନେ ସମାବେଶ କରୁଛନ୍, ସେନୁ ପହଲା ଥରେ ସେମାନେ ତାର ରିପ୍ଲାଏ ଦେବାର ପଡ଼ବା। ମୁଇଁ ମାଧ୍ୟମରେ କହୁଛେ, କିଛି ନାଇଁ କରି ଭାଷଣ ଦଉଛନ୍, ଗୋଡାଉନଟେ କାଁ କରି କରି ନାଇଁ ପାରିଲେ ତାର ଥରେ କଥା କହିବେ। ଯଦି ଗୋଡାଉନ କରିଥିତେ ଆଜି ଚାଷୀ ହଇରାଣ ନାଇଁ ହେଇଥିତେ। ଚାଷୀର ସେମାନେ ବିରୋଧୀ କି ସପକ୍ଷବାଦୀ ଆନ୍ ଥରେ ଚାଷୀ ଜାଗା ଏଇଟା 24 ବର୍ଷ ଶାସନ କଲ, ଗୋଟେ ଗୋଡାଉନ କରି ନାଇଁ ପାରିଲ। ମିଲର ମାନଙ୍କ ସାଙ୍ଗେ ମିଶିକରି ମିଲର କେନ୍ତାକିରି ରାଜ କରବା ଲୋକ ମାନଙ୍କର ଉପରେ ତାର ବ୍ୟବସ୍ଥା କଲ। ଆଜି ବଡ଼ ବଡ଼ କଥା କହୁଛ, ସବୁ ଜାଗାରେ ତୁମେ ସମ୍ମିଳନୀ କରୁଛ, କେନ୍ ଚାଷୀ ସେନୁ ଅଛି? ପାର୍ଟି ସମ୍ମିଳନୀ କି କୃଷକ ସମ୍ମିଳନୀ କହୁଛ। କାଲି ଇନୁ ଥରେ ଯେନ୍ ମାନେ ଆସୁଛନ୍, ଯେନ୍ ନେତୃତ୍ୱ, ସେ ନେତୃତ୍ୱକେ ମୁଇଁ ଆଜି କହୁଛେ ଆପଣମାନଙ୍କର ସାମ୍ନାରେ, ଆପଣମାନଙ୍କର ମାଧ୍ୟମରେ ଯେ ଦେଖିଦେବେ କେନ୍ କେନ୍ ଲୋକମାନେ ଥିବେ, କେତେଟା କୃଷକ ଥିବେ, କେତେଟା ଦଳୀୟ କର୍ମୀ ଥିବେ, ଯେ ଥରେ ହିସାବ କରିଦେବେ। ତାପରେ ବହୁତ ଦିନର ପୁରୁଣା ରାଜନେତା 34 ବର୍ଷ ଶାସନ କରିଛନ୍, ନିଜର ମନକେ ପଚରାବେ ଆଉ ବୁଢ଼ା ସମୟରେ ସମାଜକେ ସତ୍ କଥା କହିବାର ଲାଗି ଚେଷ୍ଟା କରବେ, ନହେଲେ ନର୍କକେ ଯିବେ। ଆମେ ସବୁବେଳେ ଚାଷୀମାନଙ୍କର ସାଙ୍ଗେ ଅଛୁ, ଚାଷୀମାନଙ୍କର ସାଙ୍ଗେ ରହେମୁ। ଯେନ୍ମାନେ ଏଇ କଥା କହୁଛନ୍ ଯେ ପୁରା ମଣ୍ଡି କାଙ୍କଣା ହେଇଗଲାନ, କାଙ୍କଣା ଥିଲା ଥରେ କହିଦଉନ୍। ଆମେ ଏଇ ମଣ୍ଡିକେ ସଲଖାବାର ଲାଗି ବ୍ୟବସ୍ଥା କରୁଛୁ, ଗୋଟେ ବର୍ଷ ଦେଢ଼ ବର୍ଷ ହେଇ ନାଇଁ ପାରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ ହେବା। ଯେତେବେଳେ ଗୋଡାଉନର ବ୍ୟବସ୍ଥା ହେଇଯିବା ସେତେବେଳେ ଚାଷୀମାନଙ୍କର ଆଉ ଇଏ ନାଇଁ ରହେ। ମୁଇଁ ଆପଣମାନଙ୍କୁ ଆସୁରାନ୍ସ ଦଉଛେ, ଜାଗା ହେଲା ପରେ ଜାଗା ଚିହ୍ନଟ ପୁରା ଜିଲ୍ଲା ପ୍ରଶାସନ ସେଥିର୍ଲାଗି ଲାଗିଛେ। ଆଜି ବି DRCS ଆଉ ଆମର ତହସିଲଦାର ମ୍ୟାଡ଼ାମ ଯାଇକିରି ଜାଗା ଆଜି ଚିହ୍ନଟ କରୁଛନ୍। ଯଦି ଫାଇନାଲ ହେଇଯିବା 2-3 ମାସ ଭିତରେ କାମ ବି ତାର ଆରମ୍ଭ ହେବା। ଆଗାମୀ ରବି ନା ହେଲେ ବି ଖରିଫ ବେଲକେ, ରବିରେ ତ ଚାନ୍ସ ନାଇଁନ, ଖରିଫ ବେଲକେ ଗୋଡାଉନରେ ଯଦି ମିଲ୍ରେ ଜାଗା ନାଇଁ ଥିବା ତାହେଲେ ସରକାର ନେଇକିରି ଗୋଡାଉନରେ ରଖିବେ। ଚାଷୀର ଲାଗି ଆମେ ସବୁବେଲେ ଅଛୁ, ଚାଷୀର ଲାଗି ସବୁବେଲେ ରହେମୁ। 24 ବର୍ଷରେ କେତେବେଲେ ତକ ରହିଥିଲେ, କେତେଟା ଟୋକନ ଲ୍ୟାପ୍ସ କରିଥିଲେ, ସେ କଥା ବି ଖାଲି କହୁନ୍। କାଲି ତାଙ୍କର ସମାବେଶ କରୁଛନ୍ ଏଇ ଜାଗାରେ, ମୁଇଁ ଆପଣମାନଙ୍କର ମାଧ୍ୟମରେ ପଚରାବାର ଲାଗି ସେମାନଙ୍କୁ ଚାହୁଁଛେ। ଆଉ ଖାଲି ଶସ୍ତା କଥା କହିକିରି କେତେଟା ମଣ୍ଡି ଯାଇଛନ୍, ନିଜ ନିର୍ବାଚନରେ ଯେନ୍ମାନେ ଜିତିକିରି ଆଇଛନ୍, ଗୋଟେ ମଣ୍ଡିକେ ଯାଇଛନ୍ କେ? ସେ ଜାଗାରେ କାଁ କରି ଆନ୍ଦୋଳନ ନାଇଁ କରବାର, ଇନୁ କାଁ କରି ଆନ୍ଦୋଳନ କରୁଛନ୍, ଇଟା ବି ତାର ଜବାବ ଦେବେ। ତ ନିଜ ନିର୍ବାଚନ ମଣ୍ଡଳୀର ଚିନ୍ତା ନାଇଁ ନା, ଯେନ୍ମାନେ ଲୋକ ଜିତେଇଛନ୍ ଦୁସରା ନିର୍ବାଚନ ମଣ୍ଡଳୀକେ ଯାଇକିରି ଚାଷୀମାନଙ୍କୁ ଭଡ଼କାବାର ନୁ ନିବୃତ୍ତ ରହୁନ୍। ଲୋକ 34 ବରଷରେ ତୁମେ ଯାହା କରିଥିଲ ବର୍ଷରେ ତମକୁ ଆଗାମୀ ଦିନ ଇ କାମ କରବ ବୋଲେ ରାଜ ରାସ୍ତାରେ ଚାଲି ନାଇଁ ଦିଅନ୍। ଏଇଟା ମୋର ଆଜି ଦୃଢ଼ ଚ୍ୟାଲେଞ୍ଜ ଆପଣମାନଙ୍କୁ। ଆମେ ମାନେ କାମ କରବାର ଲାଗି ଅଛୁ 24x7 ଚାଷୀମାନଙ୍କର ଲାଗି, ଇନର ଲୋକମାନଙ୍କର ଲାଗି, ଇନର ପବ୍ଲିକ ଲାଗି ଆମେ ସେବା କରବାର ଲାଗି ରେଡି ଅଛୁ। କେତେ ଦିନ ଥିଲ, କେନ୍ କେନ୍ ଛକେ ବସିଥିଲ, ତୁମେ ଯେତେବେଲେ ସହେଲା ଯାଉଥିଲ କେନ୍ ଛକରେ କିଏ ତୁମକୁ ପଚରାଲା, କେନ୍ ଚାଷୀ ପଚରାଲା, ସେଟା ବି ଥରେ କାଲି କହିବାର ପଡ଼ବା। ତୁମେ ତ ଆମେ ବରଗଡ଼ବାସୀ ଜାନବାରରେ କେବେ ତୁମେ କେନ୍ସି ଛକେ ନେ ବସି, କେନ୍ସି ଚାହା ଦୋକାନେ ଚାହା ନେ ପିଇ, କେନ୍ସି ଜାଗାରେ କଥା ନାଇଁ କହି, ଗାଡ଼ିରେ ଘରୁ ବସଲେ କି ତୁମର ଡେଷ୍ଟିନେସନ କେ ତୁମେ ପହଞ୍ଚୁଛ। ତୁମେ କେନ୍ ଚାଷୀ କଥା କହିବାର ବାକ୍ ଚାତୁରୀ ଅଛି ବୋଲିକିରି ତୁମେ କଥାକେ ସଜେଇକିରି କହିବ ବୋଲେ ଏଇଟା ଲୋକମାନେ ହସବେ।